ରାଜ୍ୟରେ ଆରମ୍ଭ ହୋଇଛି ସୁଜଳ ଯୋଜନା ଏବଂ ଭିଡିଓ କନଫରେନ୍ସିଂରେ ଯୋଜନାର ଶୁଭାରମ୍ଭ କରାଯାଇଛି। ଚାଲନ୍ତୁ ସିଧାସଳଖ ଯିବା ସେଠାକୁ।
ଲୋକ ଅଛନ୍ତି ଯେଉଁମାନେ କି ପିଇବା ପାଣି କଳରୁ ଡାଇରେକ୍ଟ ପିଉଥିଲେ, କିନ୍ତୁ ଶୁଦ୍ଧ ପିଇବା ପାଣିର ଅଭାବ ଯୋଗୁଁ ସେମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଥିଲେ। ଆଜି ଯେଉଁ ଆମେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନରେ ଡାଇରେକ୍ଟ ଆମେ ଟ୍ୟାପ୍ରେ ପିଇବା ପାଣି ଲୋକମାନଙ୍କୁ ଯୋଗାଇ ଦେବା ପାଇଁ ଯାଉଛୁ, ସେଥିରେ ସେମାନଙ୍କର ସ୍ୱାସ୍ଥ୍ୟ, ପ୍ରଥମ କଥା ହେଲା କି ସେମାନଙ୍କର ସ୍ୱାସ୍ଥ୍ୟର ସୁରକ୍ଷା ୟା ଦ୍ୱାରା ହେଇପାରିବ ଏବଂ ଲୋକମାନେ ଆଉ ଘରେ କୌଣସି ଫିଲ୍ଟର ଲଗେଇବାର ଆବଶ୍ୟକତା ନାହିଁ ବା ଲୋକମାନେ ଆଉ ପାଣି ବୋତଲ କି କିଣିକି ପିଇବାର ମଧ୍ୟ ଆବଶ୍ୟକତା ନାହିଁ। ପାଣି ବୋତଲ କିଣିକି ମଧ୍ୟ ପିଇବାର ଆବଶ୍ୟକତା ନାହିଁ। ଆମେ ପାଣି ବୋତଲରେ ଆମର ଯେଉଁ ଫିଲ୍ଟର ୱାଟର ଅଛି, ଫିଲ୍ଟର ୱାଟରର କ୍ୱାଲିଟି ଯାହା ରହିଛି, ଆମେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନରେ ଡାଇରେକ୍ଟ କଳରୁ ଯେଉଁ ପାଣି ଦେଉଛୁ ତାର କ୍ୱାଲିଟି ମଧ୍ୟ ସମାନ ଆକାରରେ ଅଛି। ଏବଂ ଏଇ ଯେଉଁ ବ୍ୟବସ୍ଥା, ଇଏ ସମଗ୍ର ଭାରତବର୍ଷରେ ଆଜି ଆମ ରାଜ୍ୟ ଓଡ଼ିଶା ପ୍ରଥମ ଥର କରିକି ଏ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଆମେରିକା, ୟୁରୋପ ଏ ସମସ୍ତ ବଡ଼ ବଡ଼ ଦେଶରେ ଏ କାର୍ଯ୍ୟକ୍ରମ ହେଇଛି, କିନ୍ତୁ ଭାରତବର୍ଷରେ ଅନ୍ୟ କୌଣସି ରାଜ୍ୟରେ ଏକଥା ହେଇନି। ଭାରତବର୍ଷରେ ପ୍ରଥମ କରିକି ଆମ ରାଜ୍ୟରେ ଏ ବ୍ୟବସ୍ଥା ଆରମ୍ଭ ହେଇଛି କି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ଟ୍ୟାପ୍ରୁ ଡାଇରେକ୍ଟ ପିଇବା ପାଣି ନେଇକି ସେମାନେ ପିଇପାରିବେ। ଏବଂ ଏ କଥା ଯେଉଁ ଆଜି ହେଇଛି, ଏ କଥା କେବଳ ସମ୍ଭବ ହେଇପାରିଛି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ, ପ୍ରେରଣା ଏବଂ ଦୃଢ଼ ନେତୃତ୍ୱ ପାଇଁ। ଆମେ ଯେତେବେଳେ ବି କୌଣସି କାର୍ଯ୍ୟକ୍ରମ ଆରମ୍ଭ କରିଛୁ ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ, ସବୁବେଳେ ଆମେ ଚେଷ୍ଟା କରିଛୁ ମିଶନ ଶକ୍ତିର SHG ମହିଳାମାନଙ୍କୁ ସେ କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ। ସେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ହଉ ବା ସ୍ୱେରେଜ ସିଷ୍ଟମ ହଉ ବା ସେପ୍ଟେଜ ସିଷ୍ଟମ ହଉ, ଆମେ ସବୁବେଳେ ଚେଷ୍ଟା କରିଛୁ ମହିଳାମାନଙ୍କୁ ଆମ କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ, ଯେଉଁଥିପାଇଁ କି ସ୍ୱଚ୍ଛ ସାଥୀ ମଧ୍ୟ ଆମେ ନିୟୋଜିତ କରିଛୁ। ଠିକ୍ ସେହିପରି ଭାବରେ ମଧ୍ୟ ଆଜି ଏ କାର୍ଯ୍ୟକ୍ରମ ଯେତେବେଳେ ଆମେ କରିବା ପାଇଁ ଯାଉଛୁ, ଆମେ ଜଳ ସାଥୀର ମଧ୍ୟ ଆଜି ବ୍ୟବସ୍ଥା କରେଇଛୁ ଏବଂ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 218 ଜଣ ଜଳ ସାଥୀମାନଙ୍କୁ ନିୟୋଜିତ କରାଯାଇଅଛି। ଏବଂ ଆଉ ଗୋଟିଏ ବଡ଼ ଆଜି ସଫଳତା ହେଉଛି କି ପାଇପ୍ ମିସ୍ତ୍ରୀ ଯେଉଁମାନଙ୍କର ଦକ୍ଷତା ବୃଦ୍ଧି ନିମନ୍ତେ ପାଇପ୍ ମିସ୍ତ୍ରୀ ତାଲିମ ପ୍ରୋଗ୍ରାମ, ସେମାନଙ୍କର ଦକ୍ଷତା ବୃଦ୍ଧି ପାଇଁ ସେ କଥା ମଧ୍ୟ ଆମେ ଆଜି ଆୟୋଜନ କରିଛୁ। ଏବଂ ସବୁବେଳେ ଆମ ବିଭାଗ ଅଗ୍ରାଧିକାର ଦେଇ ଆସିଛି କେତେ ଟ୍ରାନ୍ସଫର୍ମେସନ୍ ହେଇପାରିବ, କେତେ ବ୍ୟବସ୍ଥାରେ ପରିବର୍ତ୍ତନ ହେଇପାରିବ। 5T କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ 5T କାର୍ଯ୍ୟକ୍ରମରେ ଯେଉଁ ମୂଳ ଲକ୍ଷ୍ୟ ରହିଛି କି ଟ୍ରାନ୍ସଫର୍ମେସନ୍, ଆମେ ସବୁବେଳେ ଟ୍ରାନ୍ସଫର୍ମେସନକୁ ଅଗ୍ରାଧିକାର ଦେଇଛୁ। ଆଜି ଯେଉଁପରି ଭାବରେ ଆମେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଜରିଆରେ ଡାଇରେକ୍ଟ ଟ୍ୟାପ୍ରୁ ଲୋକମାନଙ୍କୁ ପିଇବା ପାଣି ଯୋଗାଇ ଦେବା ପାଇଁ ଯାଉଛୁ, ଇଏ ଗୋଟିଏ ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ ଏବଂ ସେଥିପାଇଁ ମଧ୍ୟ ମୁଁ ଏ କ୍ଷେତ୍ରରେ କାମ କରୁଥିବା ସମସ୍ତ ଅଧିକାରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମ ରାଜ୍ୟରେ ଆମେ ଲକ୍ଷ୍ୟ ରଖିଛୁ କି 114 ଗୋଟି ଅର୍ବାନ ଲୋକାଲ ବଡିଜରେ ସମସ୍ତଙ୍କ ଘରେ ଆମେ ସ୍ୱଚ୍ଛ ପିଇବା ପାଣି ପହଞ୍ଚେଇବାର ବ୍ୟବସ୍ଥା କରିବୁ ଏବଂ 114 ଗୋଟି ଅର୍ବାନ ଲୋକାଲ ବଡିଜରେ ଆମେ ଏଇ 2021 ମାର୍ଚ୍ଚ ସୁଦ୍ଧା 50 ଗୋଟି ସହରରେ ଆମେ ସ୍ୱଚ୍ଛ ପିଇବା ପାଣି ଯୋଗାଇବୁ ଏବଂ 2022 ମାର୍ଚ୍ଚ ସୁଦ୍ଧା ଆମେ 114 ଗୋଟି ଅର୍ବାନ ଲୋକାଲ ବଡିଜରେ ପ୍ରତ୍ୟେକ ଲୋକଙ୍କ ଘରେ ସ୍ୱଚ୍ଛ ପିଇବା ପାଣି ଏବଂ ପର୍ଯ୍ୟାପ୍ତ ପରିମାଣର ଆମେ ଯୋଗାଇ ଦେବା ପାଇଁ ଆମେ ଯାଉଛୁ। ଇଏ ଗୋଟିଏ ଆମ ପାଇଁ ଗୋଟିଏ ବହୁତ ବଡ଼ ଆଚିଭମେଣ୍ଟ। ଭାରତବର୍ଷରେ ଏପରି କୌଣସି ରାଜ୍ୟ ନାହିଁ ଯେଉଁ ରାଜ୍ୟର ସମସ୍ତ ସହରମାନଙ୍କରେ ସବୁ ଲୋକଙ୍କ ଘରକୁ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବାର ବ୍ୟବସ୍ଥା ହେଇଛି। ଇଏ ଓଡ଼ିଶାରେ ମଧ୍ୟ ପ୍ରଥମ ଥର ପାଇଁ ସମସ୍ତଙ୍କ ଘରକୁ ପିଇବା ପାଣି ଯୋଗାଇ ଦେବାର ବ୍ୟବସ୍ଥା ଆମେ କରିବା ପାଇଁ ଯାଉଛୁ। ଆମ ବିଭାଗର ଅଧିକାରୀ ଓ ଯନ୍ତ୍ରୀମାନେ।
କରୋନା ଭଳି ଏକ ମହାମାରୀ ସମୟରେ ଯେଉଁଭଳି ନିର୍ଭୀକତାର ସହ ଏହି ଯୋଜନାର କାର୍ଯ୍ୟକୁ ସମ୍ପାଦନ କରିଛନ୍ତି, ସେଥିପାଇଁ ମୁଁ ଅତ୍ୟନ୍ତ ଆନନ୍ଦିତ। ଆଗାମୀ ଦିନରେ ରାଜ୍ୟର ସମସ୍ତ 114ଟି ସହରାଞ୍ଚଳରେ ଏହି ଯୋଜନାକୁ ସଫଳତାର ସହ କାର୍ଯ୍ୟକାରୀ କରାଯାଇପାରିବ ବୋଲି ମୋର ଦୃଢ଼ ଆଶା ଓ ବିଶ୍ୱାସ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
Thank you, sir. Now I would request our Honorable Chief Minister to kindly deliver his address.
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦଗଣ, ମାନ୍ୟବର ବିଧାୟକଗଣ, Secretary, Ministry of Housing and Urban Development, Shri B.S. Mishra, Shri D.S. Mishra, Shri Tim Wainwright, WaterAid UK, Dr. Yasmin Ali Haig, UNICEF India, Senior Officers, ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର ଦିନ। ଆଜି ଭୁବନେଶ୍ୱର ଓ ପୁରୀର ଡ୍ରିଙ୍କିଂ ଫ୍ରମ୍ ଟ୍ୟାପ୍ ମିଶନ ସୁଜଲ ଆରମ୍ଭ କରାଗଲା। ଏହାଦ୍ୱାରା ଏହି ଦୁଇ ସହରର 1,80,000ରୁ ଅଧିକ ଲୋକ ଉପକାର ପାଇବେ। ଏହି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ରାଜ୍ୟର ସବୁ ଅଞ୍ଚଳରେ ଫେଜ୍ ୱାଇଜ୍ କାର୍ଯ୍ୟକାରୀ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି। ଆପଣ ଜାଣନ୍ତି, ସୁସ୍ଥ ଜୀବନ ଓ ସମୃଦ୍ଧ ଅର୍ଥନୀତି ପାଇଁ ଭଲ ପିଇବା ପାଣି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଆଡ଼ଭାନ୍ସ କଣ୍ଟ୍ରିଜକୁ ଗଲେ ଦେଖିବେ, ସେଠାରେ ଲୋକମାନେ ସିଧା ଟ୍ୟାପ୍ରୁ ପାଣି ପିଅନ୍ତି। ପାଣି ଗରମ କରିବା, ଫିଲ୍ଟର କରିବା ବା ଆକ୍ୱାଗାର୍ଡ ଆଦି ମେସିନ୍ ଦରକାର ହୁଏ ନାହିଁ, କାରଣ ସେମାନେ ସିଧା ଟ୍ୟାପ୍ରୁ ଭଲ ପିଇବା ପାଣି ପାଆନ୍ତି। ମୁଁ ବହୁତ ଖୁସି ଯେ 5T ଇନିସିଏଟିଭରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ଭୁବନେଶ୍ୱରର ସାଲିଆ ସାହିର ଗରିବ ଲୋକମାନେ ପ୍ରଥମେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଶୁଭ ଆରମ୍ଭ ହେଲା। ସେହିପରି ପୁରୀ ହେଉଛି ଆମର ସବୁଠାରୁ ବଡ଼ ଟୁରିଷ୍ଟ ସେଣ୍ଟର। ତେଣୁ ପ୍ରତିଦିନ ବହୁତ ଟୁରିଷ୍ଟ ଏହାକୁ ଆସନ୍ତି। ସେମାନେ ପାଣି ପାଇଁ ପ୍ଲାଷ୍ଟିକ ବଟଲ ବ୍ୟବହାର କରନ୍ତି। ତେଣୁ ଡ୍ରିଙ୍କିଂ ଫ୍ରମ୍ ଟ୍ୟାପ୍ ସୁବିଧା ଦ୍ୱାରା ପୁରୀରୁ ପ୍ଲାଷ୍ଟିକ ପଲ୍ୟୁସନ୍ କମିଯାଇପାରିବ। ସମସ୍ତଙ୍କୁ ଭଲ ପିଇବା ପାଣି ଯୋଗାଇ ଦେବା ଆମର ପ୍ରାୟୋରିଟି। ଖୁସିର କଥା, ଭୁବନେଶ୍ୱର ସହିତ ଗୋପାଳପୁର, ଦିଗପହଣ୍ଡି ଓ କୃଷ୍ଣନଗରରେ ସବୁ ଘରକୁ ଆମେ ପାଇପ୍ ୱାଟରର ସୁବିଧା ଦେଇପାରିଛୁ। 10 ଲକ୍ଷରୁ ଅଧିକ ପପୁଲେସନ୍ ଥିବା ସହରମାନଙ୍କ ମଧ୍ୟରେ ଏ କ୍ଷେତ୍ରରେ ଭୁବନେଶ୍ୱର ଦେଶର ପ୍ରଥମ ସହର ହୋଇପାରିଛି। ମାର୍ଚ୍ଚ 2022 ସୁଦ୍ଧା ରାଜ୍ୟର ସବୁ ଅର୍ବାନ୍ ଏରିଆର ସବୁ ପରିବାରକୁ ପାଇପ୍ ୱାଟର କନେକ୍ସନ୍ ଯୋଗାଇ ଦିଆଯିବ ବୋଲି ମୁଁ ଘୋଷଣା କରିଛି। ଏ କ୍ଷେତ୍ରରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ହେବ। ଏହି ଅବସରରେ ମୁଁ ରାଜ୍ୟର ଆଉ 15ଟି ସହର ପାଇଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଘୋଷଣା କରିଛି। ଏହାଦ୍ୱାରା 15 ଲକ୍ଷରୁ ଅଧିକ ଲୋକ ଉପକାର ପାଇବେ। ଏଥିପାଇଁ ରାଜ୍ୟ ସରକାର 1300 କୋଟି ଟଙ୍କା ଖର୍ଚ୍ଚ କରିବେ।
ଖୁସିର କଥା, ଆମର ମିଶନ ଶକ୍ତିର ମା ମାନେ ଜଳ ସାଥୀ ଭାବରେ ବହୁତ ଭଲ କାମ କରିଛନ୍ତି। ୱାଟକୋ ଜରିଆରେ ପ୍ଲମ୍ବରମାନଙ୍କୁ ଟ୍ରେନିଂ ପ୍ରୋଗ୍ରାମ ମଧ୍ୟ କରାଯାଉଛି। ଆଜିର କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବି Engineer in Chief PHO for giving vote of thanks.
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ବା ସୁଜଳ କାର୍ଯ୍ୟକ୍ରମକୁ ଲୋକାର୍ପଣ କରିଥିବାରୁ ସର୍ବପ୍ରଥମେ ବରେଣ୍ୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି। ମାନ୍ୟବର ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା, ମାନ୍ୟବର ମନ୍ତ୍ରୀ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା, ମାନ୍ୟବର ବିଧାୟକ, ମୁଖ୍ୟ ଶାସନ ସଚିବ, Secretary Government of India, Chief Adviser to Honourable Chief Minister, Development Commissioner, Principal Secretary Finance, Principal Secretary H&UD, Secretary 5T, Joint Secretary and Mission Director AMRUT Government of India, Chief Executive Officer OMBADC, Commissioner BMC, representatives of UNICEF, WaterAid UK, WaterAid India, IRC ଏବଂ ସମସ୍ତ ବରିଷ୍ଠ ଅଧିକାରୀ ବୃନ୍ଦ, ଭୁବନେଶ୍ୱର ସାଲିଆ ସାହି ଓ ପୁରୀ ମଶାଣୀଚଣ୍ଡୀର ଜନସାଧାରଣ, ଜଳସାଥୀ ଏବଂ ସମସ୍ତ ଗଣମାଧ୍ୟମର ପ୍ରତିନିଧି ଏହି ଯୁଗାନ୍ତକାରୀ କାର୍ଯ୍ୟକ୍ରମରେ ଭାଗ ନେଇ ଆମକୁ ଉତ୍ସାହିତ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ନମସ୍କାର।
ତେବେ ସିଧା ପ୍ରସାରଣ ଆପଣ ଦେଖୁଥିଲେ। ରାଜ୍ୟରେ ଆରମ୍ଭ ହୋଇଛି ସୁଜଳ ଯୋଜନା ଏବଂ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଜନାର ଶୁଭାରମ୍ଭ କରାଯାଇଛି। ଏହି ଯୋଜନାରେ ଘରେ ଘରେ ଟ୍ୟାପ୍ ଯୋଗେ ବିଶୁଦ୍ଧ ପାଣି ପହଞ୍ଚିବ ଓ ଏଥିଲାଗି ୱାଟର ମିଟର ମଧ୍ୟ ସଂଯୋଗ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱର ଏବଂ ପୁରୀ ସହରରେ 12ଟି ସ୍ଥାନରେ ଏହି ଯୋଜନା କାର୍ଯ୍ୟକାରୀ କରାଯାଇଛି ଏବଂ ଆଗକୁ ଲକ୍ଷ୍ୟ ରଖାଯାଇଛି 15ଟି ସହରରେ 15 ଲକ୍ଷ ଲୋକଙ୍କୁ ଏହି ଯୋଜନାରେ ସାମିଲ କରାଯିବା ସହ ଆଉ ଏଥିସହ 4ଟି ସହରର ପ୍ରାୟ 3 ଲକ୍ଷ ଘରକୁ ଏହି ଯୋଜନାରେ ଜଳ ମିଟର ମଧ୍ୟ ସଂଯୋଗ କରାଯାଇଛି। ବର୍ତ୍ତମାନ ବୁଲେଟିନ ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ କମୁଛି ସଂକ୍ରମଣ। ଆଜି 2275 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1318 ଏବଂ ସ୍ଥାନୀୟ ଅଞ୍ଚଳରୁ 957 ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 364 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 150, କଟକରୁ 144 ପଜିଟିଭ୍ ବାହାରିଛନ୍ତି। ସେହିପରି ଅନୁଗୁଳରୁ 136 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମୟୂରଭଞ୍ଜରୁ 110, ଝାରସୁଗୁଡ଼ାରୁ 100, ଯାଜପୁରରୁ 82, ବଲାଙ୍ଗୀରରୁ 77 ଏବଂ ପୁରୀରୁ 71 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। ନୂଆପଡ଼ାରୁ 69, କେନ୍ଦ୍ରାପଡ଼ାରୁ 68 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଳାହାଣ୍ଡି ଏବଂ ବରଗଡ଼ରୁ 64 ଜଣ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। ସମ୍ବଲପୁରରୁ 56, ଜଗତସିଂହପୁରରୁ 55, ମାଲକାନଗିରିରୁ 53 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଭଦ୍ରକ, ସୋନପୁର ଏବଂ କନ୍ଧମାଳରୁ 50 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେନ୍ଦୁଝରରେ ଏହି ସଂଖ୍ୟା 37 ଏବଂ ଗଞ୍ଜାମରେ 36 ରହିଛି। କୋରାପୁଟ ଏବଂ ନବରଙ୍ଗପୁରରୁ 39 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 33, ନୟାଗଡ଼ରୁ 31, ଢେଙ୍କାନାଳରୁ 27, ବୌଦ୍ଧରୁ 21 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,56,937କୁ ବୃଦ୍ଧି ପାଇଛି। ସେହିପରି କରୋନା ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା 2,30,192 ରହିଛି। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ବିଗତ 10 ଦିନରେ କୋଭିଡ ପଜିଟିଭ ସଂଖ୍ୟା କମିଛି। ପଜିଟିଭ ହାର 8.53ରୁ 6.32 ପ୍ରତିଶତକୁ ଖସି ଆସିଥିବା ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। 10 ଦିନ ତଳେ ଦୈନିକ 4142 ଜଣ ପଜିଟିଭ ଚିହ୍ନଟ ହେଉଥିବା ବେଳେ ଏବେ ଏହି ସଂଖ୍ୟା 2275କୁ ଖସି ଆସିଛି। ରାଜ୍ୟରେ ସଂକ୍ରମଣ ହାର କମୁଥିବା ବେଳେ ମୃତ୍ୟୁ ସଂଖ୍ୟା ଲଗାତାର ଭାବରେ 15ରୁ ଅଧିକ ରହିଛି। 24 ଘଣ୍ଟାରେ କରୋନାରୁ ଆଉ 17 ଆକ୍ରାନ୍ତ ଆଖି ବୁଜିଛନ୍ତି। ଏଥିମଧ୍ୟରୁ ମୟୂରଭଞ୍ଜରୁ 4 ଜଣ ଥିବାବେଳେ ଭୁବନେଶ୍ୱରରୁ 3, ପୁରୀ ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଜଗତସିଂହପୁର, ବଲାଙ୍ଗୀରରୁ ଜଣେ ଲେଖାଏଁ ଆଖି ବୁଜିଛନ୍ତି। ଏହାସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1057କୁ ବୃଦ୍ଧି ପାଇଛି।
ଦେଶରେ କ୍ରମାଗତ ଭାବରେ କମୁଛି କରୋନା ସଂକ୍ରମଣ ହାର। ଦୈନିକ ନୂଆ ସଂକ୍ରମିତ ସଂଖ୍ୟା ଆଜି ଅନେକ ଦିନ ପରେ 60,000 ତଳକୁ ଖସିଛି। ଦିନକରେ 55,342 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 706 ଆକ୍ରାନ୍ତ ଆଖି ବୁଜିଛନ୍ତି। ଏହାସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,09,856କୁ ବୃଦ୍ଧି ପାଇଛି। ସେହିଭଳି ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 71,75,000 ପାର ହୋଇଛି। ସେମାନଙ୍କ ମଧ୍ୟରୁ 62,27,295 ଜଣ ସୁସ୍ଥ ହୋଇଥିବା ବେଳେ 8,38,729 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଚିନ୍ତାର କାରଣ ସାଜିଥିବା ମହାରାଷ୍ଟ୍ର ଏବଂ କର୍ଣ୍ଣାଟକରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା 7,000କୁ ଖସିଛି। ସୁନ୍ଦରଗଡ଼ ଡାଲମିଆ ଭାରତ ସିମେଣ୍ଟ ଲିମିଟେଡ୍ ଦୁର୍ଘଟଣା। ଲାଇନ୍ 2ରେ କାମ କରିବା ବେଳେ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଜଣେ ଶ୍ରମିକର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତ ଶ୍ରମିକ ଜଣକ ଠିକାରେ କାମ କରୁଥିବା ଜଣାପଡ଼ିଛି। ଦୁର୍ଘଟଣାରେ ଶ୍ରମିକଙ୍କ ମୃତ୍ୟୁକୁ ନେଇ କାରଖାନା ପରିସରରେ ଉତ୍ତେଜନା ଦେଖାଦେଇଛି। ସିମେଣ୍ଟ କାରଖାନା ପରିସରରେ ପୋଲିସ ଫୋର୍ସ ମୁତୟନ ହୋଇଛି। କାର ଜାଳିଦେଲେ କୋଇଲା ମାଫିଆ। ଘର ଆଗରେ ରଖାଯାଇଥିବା କାରକୁ ପେଟ୍ରୋଲ ଢାଳି ପୁରା ଜାଳି ଦେଇଛନ୍ତି। ଏ ଘଟଣା ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ଇଚ୍ଛାପୁର ପାଖ ପିରିବିନ୍ଧା ମାରପୁର ଗାଁରେ। କୋଇଲା ମାଫିଆଙ୍କ ସମ୍ପର୍କରେ ପୋଲିସକୁ ତଥ୍ୟ ଦେବାରୁ ଗାଁର ପ୍ରତାପ ବେହେରାଙ୍କ କାର ଜାଳି ଦେଇଛନ୍ତି ଦୁର୍ବୃତ୍ତ। ସୂଚନା ମିଳିଛି ଯେ ଭଦ୍ରକ ଧାମରା ରେଳପଥରେ କୋଇଲା ଟ୍ରେନ୍ ଯାଉଥିବା ବେଳେ ଚଳନ୍ତା ଟ୍ରେନ୍ରୁ ନିୟମିତ ଭାବରେ କୋଇଲା ଚୋରି ହେଉଛି। ଏହି କୋଇଲା ଚୋରି ପଛରେ କାମ କରୁଛି ଏକ ମାଫିଆ ରାକେଟ୍। ଗତକାଲି ରାତିରେ ଆରପିଏଫ୍ ପକ୍ଷରୁ ଇଚ୍ଛାପୁର ନିକଟରେ ରେଡ୍ କରାଯାଇଥିବା ବେଳେ ପୋଲିସକୁ ମାଫିଆଙ୍କ ସମ୍ପର୍କରେ ତଥ୍ୟ ଦେଇଥିଲେ ପ୍ରତାପ। ରାଗ ସୁଝାଇବାକୁ ମାଫିଆମାନେ ପ୍ରତାପଙ୍କ କାର ପୋଡ଼ି ଦେଇଥିବା ସେ ଅଭିଯୋଗ କରିଛନ୍ତି। କେନ୍ଦୁଝରରେ କଙ୍ଗାରୁ କୋର୍ଟ। ସର୍ବସମ୍ମୁଖରେ ବିଚ୍ ରାସ୍ତାରେ କଙ୍ଗାରୁ କୋର୍ଟ। ଛେଳି ଚୋରି ଅଭିଯୋଗରେ ଦୁଇ ଯୁବକଙ୍କୁ ଟ୍ରାଫିକ୍ ପୋଷ୍ଟରେ ବାନ୍ଧି ମାଡ଼। ଏ ଭିଜୁଆଲକୁ ଦେଖନ୍ତୁ, କିଭଳି ଭାବରେ ରାସ୍ତାର ଟ୍ରାଫିକ୍ ପୋଷ୍ଟରେ ଦୁଇ ଜଣଙ୍କୁ ବାନ୍ଧି ନିସ୍ତୁକ ପିଟି ଚାଲିଛନ୍ତି ଲୋକେ। ବିଚ୍ ରାସ୍ତାରେ ସମସ୍ତଙ୍କ ସମ୍ମୁଖରେ ଦୁଇ ଯୁବକଙ୍କୁ ବାନ୍ଧି ମାଡ଼ ମରାଯାଉଛି। ସେହି ରାସ୍ତାରେ ଲୋକେ ଯାଆସ କରୁଥିଲେ ବି କେହି ଏହାର ପ୍ରତିବାଦ କରୁନାହାନ୍ତି। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅଞ୍ଚଳରେ। କେନ୍ଦେଇପଶି ଗାଁ ନିକଟ ରାସ୍ତାରେ ଟ୍ରାଫିକ୍ ପୋଷ୍ଟରେ ଦୁଇ ଯୁବକଙ୍କୁ ଛେଳି ଚୋରି ଅଭିଯୋଗରେ ବାନ୍ଧି ପିଟି ଚାଲିଛନ୍ତି ଲୋକେ। ସ୍ଥାନୀୟ ଲୋକଙ୍କର କହିବା କଥା, ବିଳମ୍ବିତ ରାତିରେ କାଶୀପୁର ଗାଁରୁ ଛେଳି ଚୋରାଇବାକୁ ଉଦ୍ୟମ କରୁଥିବା ବେଳେ ଗାଁର ଲୋକେ ଦୁଇ ଜଣଙ୍କୁ ଧରିଥିବା ବେଳେ ଅନ୍ୟ ଦୁଇ ଜଣ ଖସି ପଳାଇଥିଲେ। ତାପରେ ସେମାନଙ୍କୁ ସର୍ବସମ୍ମୁଖରେ ବାନ୍ଧି ମାଡ଼ ମାରିଛନ୍ତି ଲୋକେ। ପାଣିପାଗ ଅପଡେଟ୍ ଉପରେ ନଜର ପକାଇବା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅଧିକ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବା ପରେ ଏହା ଅଧିକ ପ୍ରଭାବୀ ହୋଇଛି। ଉତ୍ତର ଆନ୍ଧ୍ରପ୍ରଦେଶ ଛୁଇଁଛି ଗଭୀର ଅବପାତ। ଆନ୍ଧ୍ରପ୍ରଦେଶର କାକିନାଡା ନିକଟରେ ଛୁଇଁଛି ଗଭୀର ଅବପାତ। ସକାଳ 6:30ରୁ 7:30 ମଧ୍ୟରେ ଅତିକ୍ରମ କଲା ଗଭୀର ଅବପାତ। ଫଳରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିଛି। ଆଜି ପାଇଁ 10 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ମାଲକାନଗିରି, ରାୟଗଡ଼ା, କୋରାପୁଟ, ଜଗତସିଂହପୁର, ନବରଙ୍ଗପୁର, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ଏବଂ ପୁରୀ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଉପକୂଳ ଓଡ଼ିଶା ସମେତ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ସାଙ୍ଗକୁ ପବନର ବେଗ ଘଣ୍ଟା ପ୍ରତି 55ରୁ 60 କିଲୋମିଟର ରହିପାରେ।
6 ଘଣ୍ଟା ପର୍ଯ୍ୟନ୍ତ ବର୍ତ୍ତମାନ ଯେଉଁ ଦକ୍ଷିଣ ଓଡ଼ିଶାର ସବୁ ଜିଲ୍ଲା ରହିଛି, ଯେପରିକି କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି। ଗଞ୍ଜାମ ଗଜପତିରେ ମଧ୍ୟ କମି ଆସିଲାଣି। ବର୍ତ୍ତମାନ ବିଶେଷତଃ କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଏସବୁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ପ୍ରବଳ ବର୍ଷା ହେଉଛି ଏବଂ ଏହା 6 ଘଣ୍ଟା ମଧ୍ୟରେ ଧୀରେ ଧୀରେ କମିବାକୁ ଲାଗିବ। ପବନର ବେଗ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ଯାହା ପୂର୍ବାନୁମାନ କରିଥିଲୁ, ସେଇଟା ଆଉ 6 ଘଣ୍ଟା ପର୍ଯ୍ୟନ୍ତ ରହିବାର ସମାନ ରହିଛି। ଦକ୍ଷିଣ ଓଡ଼ିଶା ଉପକୂଳ ନିକଟସ୍ଥ ଯେଉଁ ସମୁଦ୍ର ଧୀରେ ଧୀରେ କମିବ, ତେଣୁ ଉପରଓଳି ବେଳକୁ ସମୁଦ୍ରର ଅବସ୍ଥା ମଧ୍ୟ ସେଠି ସୁଧୁରିବ, ପବନର ବେଗ ମଧ୍ୟ କମିଯିବ। ବର୍ଷା ପାଇଁ ତ ଆମେ ଦୈନନ୍ଦିନ ପୂର୍ବାନୁମାନ ଦେଉଛୁ, କିନ୍ତୁ ଯେଉଁ ଅନ୍ୟ ଗୋଟିଏ ଲଘୁଚାପ କେବେ ଆସିବ ତାହାର ଆମେ ପୂର୍ବାନୁମାନ ବର୍ତ୍ତମାନ କରିନାହୁଁ। ଯେତେବେଳେ ସେଭଳି କିଛି ପରିସ୍ଥିତି ଉପୁଜିବ ଆମେ ଜଣାଇବୁ।
ଭୁବନେଶ୍ୱର ଏବଂ କଟକରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ଦିନ 12:30 ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ଯେତେ ଦୂର ସମ୍ଭବ ଲୋକଙ୍କୁ ଘରୁ ନ ବାହାରିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ରାଜଧାନୀର ବିଭିନ୍ନ ଅଞ୍ଚଳରେ ସକାଳୁ ସକାଳୁ ବର୍ଷା ଆରମ୍ଭ ହୋଇଥିଲା। ଘଡ଼ଘଡ଼ି ସହ ପବନ ମଧ୍ୟ ବହୁଥିବା ଦେଖିବାକୁ ମିଳିଥିଲା। ବର୍ଷା ଯୋଗୁଁ କିଛି ସ୍ଥାନରେ ପାଣି ଜମିଥିବା ନଜର ଆସିଛି। ଫଳରେ ଜନଜୀବନ ବାଧାପ୍ରାପ୍ତ ହୋଇଛି। ଲଘୁଚାପ ପ୍ରଭାବରେ ଜଗତସିଂହପୁର ଜିଲ୍ଲାରେ ଆଜି ସକାଳୁ ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଛି। ବିଶେଷକରି ଜଗତସିଂହପୁର, ବାଲିକୁଦା, ତିର୍ତ୍ତୋଲ, ନାଉଗାଁ, କୁଜଙ୍ଗ ବ୍ଲକ ଅଞ୍ଚଳରେ ବର୍ଷା ହୋଇଛି। ପ୍ରଶାସନ ପକ୍ଷରୁ ସମସ୍ତ ବ୍ଲକ ଏବଂ ତହସିଲ କାର୍ଯ୍ୟାଳୟର ଅଧିକାରୀମାନଙ୍କୁ ସତର୍କ କରାଇ ଦିଆଯାଇଛି। ବିଶେଷକରି ତିର୍ତ୍ତୋଲ, କୁଜଙ୍ଗ ଆଦି ତଳିଆ ଅଞ୍ଚଳ ପ୍ରତି ବିଶେଷ ଦୃଷ୍ଟି ଦେବାକୁ କୁହାଯାଇଛି। ସେପଟେ ଗଜପତି ଜିଲ୍ଲାରେ ଗତକାଲି ରାତିଠାରୁ ବର୍ଷା ଆରମ୍ଭ ହୋଇଯାଇଛି। ଆଜି ସକାଳେ ବି ବର୍ଷା ଲାଗି ରହିଛି। ଜିଲ୍ଲାପାଳଙ୍କ ପକ୍ଷରୁ ସବୁ ବ୍ଲକ ପ୍ରଶାସନକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପାହାଡ଼ ଉପରେ ଥିବା ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଆଣିବା ପାଇଁ ଜିଲ୍ଲାପାଳ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାର 4ଟି ବ୍ଲକରୁ ପ୍ରାୟ 500 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। 4ଟି ବ୍ଲକ ହେଉଛି ଉଦୟଗିରି, ରାୟଗଡ଼, ଗୁମ୍ମା ଏବଂ କାଶୀନଗର।
ସେ ସ୍ପେଶାଲ ଡ୍ରାଇଭ୍ର ଦୁଇଟା ମେନ୍ ପୋର୍ସନ୍ ଅଛି। ଗୋଟେ ଅଛି ବ୍ରାଉନ୍ ସୁଗର ଅଗେନଷ୍ଟ କାର୍ଯ୍ୟାନୁଷ୍ଠାନ, ଆଉ ଦ୍ୱିତୀୟ ଅଛି ଗଞ୍ଜା କିମ୍ବା କ୍ୟାନାବିସ୍ ଅଗେନଷ୍ଟ କାର୍ଯ୍ୟାନୁଷ୍ଠାନ। ବ୍ରାଉନ୍ ସୁଗର ଅଗେନଷ୍ଟ ଯେ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ଯେ ସଫଳତା ହେଇଛି, ସେ ମୁଁ ଆପଣଙ୍କ ସାଙ୍ଗେ ବହୁତ ଥରେ ସେୟାର କରିଛି। ଆଜି ଆମେ ଆପଣଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଛୁ ଏ ଯେ ଗାଞ୍ଜା କିମ୍ବା କ୍ୟାନାବିସ୍ ବିରୁଦ୍ଧରେ ଯେ କାର୍ଯ୍ୟାନୁଷ୍ଠାନ ହେଇଛି ସେଟା। ଆମର ଗତ 10 ବର୍ଷର ଯେ କ୍ୟାନାବିସ୍ର ସିଜର ହେଇଛି, ତାର ଏଭରେଜ କଲେ ଆମେ ଦେଖୁଛୁ କି 312 କ୍ୱିଣ୍ଟାଲ ଗଞ୍ଜେଇ ଆମେ ପ୍ରତିବର୍ଷ ସିଜ୍ କରିଛୁ ଓଡ଼ିଶାରେ। ଗତ 5 ବର୍ଷର ଯଦି ଆମେ ଏଭରେଜ କରିବା ତ ଆମେ ପାଉଛୁ କି 414 କ୍ୱିଣ୍ଟାଲ ଗଞ୍ଜେଇ ଆମେ ପ୍ରତିବର୍ଷ ସିଜ୍ କରିଛୁ। ଏ ବର୍ଷ ସିତମ୍ବର ଶେଷ ପର୍ଯ୍ୟନ୍ତ ଅଲରେଡ଼ି ଆମେ 1054 କ୍ୱିଣ୍ଟାଲ ଗାଞ୍ଜା ସିଜ୍ କରିଛୁ। ତାମାନେ ଗୋଟେ average last year, last 5 ଇୟର୍ସର ଏଭରେଜ ନେଲେ ତାର ଅଢ଼େଇ ଗୁଣା ସେ ବେଶୀ ଗଞ୍ଜେଇ ଏ ବର୍ଷ ସିଜ୍ କରିଛୁ। ଏଟା ଡିଷ୍ଟ୍ରିକ୍ଟ ଏସ୍ପି ମାନେ, STF, crime man ସମସ୍ତେ ମିଶିକି କରିଛନ୍ତି। ସବୁଠୁ ବେଶୀ ସଫଳତା ପାଇଛନ୍ତି ଗାଞ୍ଜା ସିଜରରେ ଯେଉଁ ତିନି ଜିଲ୍ଲା, ସେ ବାବଦରେ ମୁଁ ଜଣାଇବାକୁ ଚାହେଁ। ଗୋଟେ କୋରାପୁଟ ଜିଲ୍ଲା, ଏ ବର୍ଷ ସବୁଠୁ ବେଶୀ 413 କ୍ୱିଣ୍ଟାଲ ଗାଞ୍ଜା ଅଲରେଡ଼ି। ଏ ଡାଟା ଯେ ମୁଁ ଆଜି ଆପଣଙ୍କ ସାଙ୍ଗେ ସେୟାର କରୁଛି, ଏଟା ଅଛି 30 ସିତମ୍ବର ସୁଦ୍ଧା। ଅକ୍ଟୋବରର ଡାଟା ୟା ଭିତରେ ମିଶିନି। ତ 413 କ୍ୱିଣ୍ଟାଲ କୋରାପୁଟ ସିଜ୍ କରିଛନ୍ତି, 240 କ୍ୱିଣ୍ଟାଲ ମାଲକାନଗିରି ସିଜ୍ କରିଛନ୍ତି ଏବଂ 126 କ୍ୱିଣ୍ଟାଲ ଗଜପତି ସିଜ୍ କରିଛନ୍ତି। ଏ ତିନି ଜଣ ଏସ୍ପିକୁ DGP ଗୋଟେ ସ୍ପେଶାଲ ଆପ୍ରିସିଏସନ୍ ଲେଟର ପଠାଇଛନ୍ତି। ସିଜ୍ କଲା, apart from seizure of the ଗାଞ୍ଜା, ଆମେ ଆହୁରି ବି ବହୁତ କାମରେ ଲାଗିଛୁ। ଗୋଟେ ଦୁଇଟା ଯେ ମେନ୍ ଅଛି କି ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରିବା, ସୋ that ଖାଲି ଯେ ସିଜରର ଅସର ଯେ ଅଛି ଅର୍ଗାନାଇଜ କ୍ରିମିନାଲ ଉପରେ ବେଶୀ ଯାଉ। ଦ୍ୱିତୀୟ ଅଛି କନ୍ସପିରେସିକୁ ଅନରାଭେଲ କରିବା, ତାମାନେ ଯେଉଁମାନେ ଗାଞ୍ଜା ସଙ୍ଗେ ଧରାଗଲେ ତା ଛଡ଼ା ଯେଉଁମାନେ ବ୍ରେନ୍ ବିହାଇଣ୍ଡ ଥିଲେ ସେମାନଙ୍କୁ ବି ଧରିବେ। ଆମର ଗାଞ୍ଜା ବିରୁଦ୍ଧ ଅଭିଯାନ, ବ୍ରାଉନ୍ ସୁଗର ଅଭିଯାନ ଚାଲି ରହିଛି। Thank you.
Sir, ଗାଞ୍ଜା ଆଉ ଇଏ କ୍ଷେତ୍ରରେ ବହୁତ ବଡ଼ ସଫଳତା ମିଳିଛି, କିନ୍ତୁ ଯୋଉ ତଦନ୍ତ ଯାଇ ଶେଷ ଶେଷରେ ରାଜ୍ୟ ଭିତରେ ସୀମିତ ରହିଯାଉଛି, ଯୋଉ ଇଣ୍ଟର ଷ୍ଟେଟ୍ ନେକ୍ସସ୍ ରହିଛି, ଯୋଉ ବାହାରକୁ ଯାଉଛି, ବାହାରୁ ଆସୁଛି, ଖାସ କରି ବ୍ରାଉନ୍ ସୁଗାର ଭଳିଆ ଜିନିଷ ବାହାରୁ ଆସୁଛି, ଗଞ୍ଜେଇ ବାହାରକୁ ଯାଉଛି, ତଦନ୍ତ ସାର୍ ଆଗକୁ ଯାଉନି ରାଜ୍ୟ ବାହାରକୁ, ସେଇଟାର କିଛି।
ତେବେ ଡିଜିପି ଅଭୟଙ୍କର ସାମ୍ବାଦିକ ସମ୍ମିଳନୀ ଆପଣ ଦେଖୁଥିଲେ। ରାଜ୍ୟରେ ଯେଉଁଭଳି ଭାବରେ ନିଶା କାରବାର ବୃଦ୍ଧି ପାଇଛି ଏବଂ ତାକୁ ରୋକିବା ପାଇଁ କ'ଣ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେ ବାବଦରେ ସବିଶେଷ ସୂଚନା ରଖୁଥିଲେ। ଏବଂ 1054 କ୍ୱିଣ୍ଟାଲ ଗଞ୍ଜେଇ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି ବା ସିଜ୍ କରାଯାଇଛି, ଯେଉଁଥିରୁ ସବୁଠାରୁ ଅଧିକ କୋରାପୁଟରୁ 413 କ୍ୱିଣ୍ଟାଲ ସିଜ୍ କରାଯାଇଛି, ସେ ବାବଦରେ ସବିଶେଷ ସୂଚନା ଦେଉଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।